ଇଏ ଭଲ କାହାକୁ ଆସିବାକୁ ଭଲ ଲାଗୁଛି। ମୁଁ ଯିବା ମୋ ଗୋଡ଼ ହଉଛି ଯେ ଏଟା କଣ ହବ? ଏ ତୁ ସବୁ ତ ଧରନି, ଜଣେ ଧର, ଆଡେ ଦି ଜଣ କାଠ ଗୋଟା। ମୁଁ ଗଲାବେଳକୁ କାଠ ଗୋଟେଇକି ନେଇ ଯାଇଥିବି। ତୁ କଣ ଭେଣ୍ଡ ଭଳିଆ କଣ ଗଳିକି ପଳଉଛୁ ତ? ବାଟ କରିକି ଯାଇଥିଲି ରେ କାଲି।
କାଲି ଆମେ ଯାଇଥିଲୁ ରେ,
ତୁ ଟିକେ ବାଟ କରିକି ଗଲେ କଣ ହବ? ମୁଁ ବା ବାଟ ଦେଖି ଦେଖି ତୋ ଗୋଡ଼କୁ ଗୋଡ଼କୁ କୁଟି କୁଟିକା ଯାଉଛି। କଣ ନା ଖାଲି ବାଟ।
ଖାଲି ପାଦରେ ବି ଆଇଛୁ।
ଆଉ କଣ ଚପଲ ପିନ୍ଧିନି? ମୁଁ ତ ଖାଲି ସମାନ୍ୟ ରାସ୍ତାରେ ଚପଲ ପିନ୍ଧୁନି, ଆଉ ତୁ ଏଇଥିରେ କହୁଛୁ। ଆଉ ବାଟ ଭାଙ୍ଗିକି ଆଇଲି
ଏତିକି ହାଲିଆ ଲାଗିଲା।
ହେବ। ହେ ଶୁଣିଲୁ ନା, ଏତିକି ଲାଗିଲା।
କାଲି ପେଣ୍ଡ୍ରା ଗୁମ୍ଫା ଯାଇଥିଲୁ।
ଖାଇ ଖାଇବା ଦେଖିକି କରିବା ଆଉ।
ତ ଭାଇ, ସେଇଟା ହଉଛି ଆମ ଗାଁ। ଚାଲ ଆମେ ଜଙ୍ଗଲ ଭୋଜି। ବର୍ତ୍ତମାନ ଆମେ ଆସିକି ଜାଗା ଉପରେ, ଲୋକେସନ୍ ଉପରେ ପହଞ୍ଚି ଯାଇଛୁ। ତ କାଠ ଏବେ ଚାଲିଛି ଯୋଗାଡ଼ ଯନ୍ତ୍ର। ଏବେ ଏଇଠି ଚୁଲି ହେବ। ଜିନିଷପତ୍ର ଆଣି ସବୁ ରେଡ଼ି କରିଦେଉଛି। ସେପଟେ କାଠ ଫାଠ ଭାଙ୍ଗୁଛନ୍ତି, ଟୁଲନା କାଠ ଫାଠ ଭାଙ୍ଗୁଛନ୍ତି। ତାପରେ ଆରମ୍ଭ କରିବା ରୋଷେଇ। ବର୍ତ୍ତମାନ ଆମର କାଟାକାଟି ଆରମ୍ଭ ହେବ, ହେଇନି ଏପର୍ଯ୍ୟନ୍ତ। ସବୁ ପଥର ତାତିକି ଅଛି ରେ। ପିଆଜ ସବୁ ଥାଉ ରେ, ଗୋଟେ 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 ଛଡ଼େଇକି ମୋତେ ଦେବେ, ସବୁ କାଟି କାଟି ଦେଉଛି। ଏବେ ଛୁରୀ ଅଛି ଦୁଇଟା ପାଖରେ ବ୍ୟାଗ୍ରେ। ଭାଇ ଦେଖ, ଆମ ଗାଁ ପାଖରେ ଜଙ୍ଗଲରେ ଆମେ ଭୋଜି କରୁଛୁ।
ଆରେ ଏଇଟା କଣ ଆଣିକି ଆଇଛୁ?
ଭୋକ ଲାଗିବ ମୋତେ, ଜାଣିନୁ କି ତୁ? ଏଇଟା କହୁଛୁ ନା ସେଇଟା କହୁଛୁ?
ସେଇଠି।
ଏଇଟା ଟୋଲୁନାର। ଏଇଟା ଦାଢ଼ ନାହିଁ, ମଣିଷକୁ କାମୁଡ଼ିବ କିରେ?
ମୁଁ ହେଇ ଗୋଟା ଏଇଟା ଛୋଟିଆଟେ ହେଲେ କଣ ହବ, ବଢ଼ିଆ ଦାଢ଼ ଅଛି।
ହଁ ପରା, ଏଇଟା ମୁଁ ସେଇଠୁ ଆଣିକି ଆଇଛି ସେଥିପାଇଁ। ମୋର ଆଉ କାହା ଛୁରୀ ଉପରେ ଭରସା ନାହିଁ ନା।
ଭଲରେ ବଇଟା ହେନ୍ତି।
ହେ, ମୁଁ କହୁଥିଲି କଣ ଜାଣିଛୁ, ଶାଳବଣି ଭିତରକୁ ଯିବାକୁ। ତୁ ଏମିତି କହିଲୁ ଡେରି ହବ ତୋର ଆସିବାକୁ, ନିହାତି ପ୍ରୋଗ୍ରାମ ଏଠି ରଖାହେଲା। ନହେଲେ ଗାଡ଼ି ନେଇକି ଆମେ ପଳେଇଥାନ୍ତେ ସେଠିକି। ଦୁଇଟା ଗାଡ଼ି ନେଇଥିଲେ ତ ହେରେ। ଆଉ ଯିବା କୋଉଦିନ ଗୋଟେ ସେଠିକି। ଆଉ
ନେ ତୁ କାଟେ କାଟେ।
ଦୁଇଟା ଧରୁଛ ଛଡ଼ା, ଏଇଟା ହବନି କାଟି।
ପିଆଜ କିଏ ଦେଖିକି ଆଣିଥିଲା?
ଏଇଟା ମଇଳା ଅଛି ରେ।
ପିଆଜ କିଏ ଦେଖିକି ଆଣିଥିଲା?
ଟୁଲନାର ମୋର ଆଣିଛୁ ତ। ହେ, ମଇଳା ଅଛି, ଧୋଉଥିଲେ।
ସେଠି ମିଳା।
ପାଣି ବୋଟଲ ଦେ, ପାଣି ବୋଟଲ ଦେ।
ଏ ପିଆଜର ପୁରା ନଷ୍ଟ ନା ଆଉ।
ହଉ ହଉ।
ଆର ଅଧା ଭାଙ୍ଗିଗଲା ଜୀବନ। ନାଇଁ, ଦାଢ଼ ଅଛି ଯେ ଲେଟ୍ କାଟି ହଉଛି ଆଉ। ରଜ ଦିନଠୁ ହଉନି 18 ଦିନ।
ତ ଗାଇସ୍, ବର୍ତ୍ତମାନ ଆମର ମସଲା ଚାଲିଛି। ମସଲା ପରେ ଟମାଟୋ ପକେଇକି ଚିକେନଟା ପକେଇବା। ଆଉ ତ ଭାଇ, ଜଙ୍ଗଲ ମସ୍ତି ସବୁଠୁ ନିଆରା। ଆଉ ଜଙ୍ଗଲକୁ ଆସନ୍ତୁ, ମସ୍ତି କରିକି ଯାଆନ୍ତୁ। ଏ ଆସ ଏପଟେ ବସିବା ଚାଲ।
ସେଇଗୁଡ଼ା ନେଇଯିବା।
ଓ ହେଇ ଟୁଲ୍ଲା, ଆସ, ଏଠି ଥାଉ, ଏଠି ବସିକି ଖାଇବା। ତା ତ ହେଇଗଲା ରୋଷେଇ ଆଉ। ତ ଆଜି ବର୍ତ୍ତମାନ ରୋଷେଇ ଶେଷ ଜଙ୍ଗଲରେ। ପୁଣି ଟିକେ ବସା ବସି କରିବା, ପବନ ଟିକେ ଖାଇବା, ପୁଣି ଟିକେ ବୁଲାବୁଲି କରିବା ଜଙ୍ଗଲଟା, ତାପରେ ଖାଇ ପିଇକି ଯିବା। ଆପଣଙ୍କୁ ଦେଖେଇବି କେମିତି କ'ଣ ଆମେ ରୋଷେଇ କରିଛୁ ଆଉ ଖାଇବୁ କେମିତି। ତ ଭିଉ ଏବେ ଦେଖିନିଅ କେମିତି କ'ଣ ଅଛି। ତ ଏମିତି ଅଛି ଭିଉ, ଅଳ୍ପ ଖରା ଅଳ୍ପ ମେଘ। ତ ଏମିତି ଅଛି ଜଙ୍ଗଲର ପାଗ। ଆଉ କ'ଣ, ଏଠି ତ ଆପଣ ଦେଖିଛନ୍ତି, ଏଇଠି ଛଡ଼ାଛଡ଼ି ଚାଲିଥିଲା। ସେ ବାଟେ ରୋଷେଇ ଶେଷ ଆଉ ଜଙ୍ଗଲ ଉପରକୁ ଆସିଛୁ, ଭୋଜି ଖାଇବା ଯିବା ଆଉ। ଆରେ ବଡ଼େ ଇଏ ହେଇଛି, ଛାଇ ନାହିଁ, ପୁରା ତାତିଛି ପଥର ସବୁ। ହଁ, ତାତି ଯିବା ସବୁ। ଚାଲ ହରି, ସେପଟେ ବସିବା।
ଆରେ ହେପଟେ ବସିବାକୁ ଭଲ ପଥର ଥିଲା।
ହେଇଯାଉ, 10 ମିନିଟ୍ ରହ, ତତେ ଖାଇବ ତ।
ନା, ଖାଇବା ପାଇଁ ନୁହଁ, ସେପଟେ ବଇଥାନ୍ତେ ଅଧଘଣ୍ଟେ ବସିକି, ତାପରେ ଅଧଘଣ୍ଟେ ଥଣ୍ଡା ହେଇଥାନ୍ତା, ତାପରେ
ହଁ, ବସୁନ, ଖାଇଦବ କେମିତି କି? ସେଇଠି କଣ ଚାରି ଜଣ ହବନି କି?
ଏଠି କେମିତି ବସିବୁ ନିଆଁ ପାଖରେ?
କୋଉଠି ବସିବ ତମେ, ଦେଖିକି ଖାଇବ କୋଉଠି?
ହେଇଠି ଭଲ ପଥର ଥିଲା ଯେ ପ୍ରାୟ ସମୟ କହୁଛି।
ତାତିବନି ହେରା।
ତ ଗାଇସ୍, ବର୍ତ୍ତମାନ ଆରମ୍ଭ ହେଇଗଲା ଭୋଜି ଆମର, ଏବେ ଖାଇବା ଆମର। ତ ଚାଲ।
ଲେଗ ପିସ୍ ମାଡ଼ ହେଇଗଲାଠୁ।
ଉଡ଼ା ନାହିଁ ତ ଗୁଣ୍ଡିଆ ବେଡ଼ି ଅଧିକ।
ନା, ପଳେଇବେ ନା ଗୁଣ୍ଡିଆ ଉଡ଼ିଆ।